2026 ବର୍ଷ ଆରମ୍ଭ ହେବା ପୂର୍ବରୁ ନୋଷ୍ଟ୍ରାଡାମସ୍ ଏବଂ ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ସୋସିଆଲ ମିଡିଆରେ ଭାଇରାଲ ହେବା ଆରମ୍ଭ କରିଥିଲା, ଯେଉଁ ଭବିଷ୍ୟବାଣୀଗୁଡ଼ିକ ଏକ ବଡ଼ ଯୁଦ୍ଧର ପୂର୍ବାନୁମାନ ମଧ୍ୟ କରିଥିଲା। ତେବେ ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ପୁଣି ଥରେ ସାଧାରଣ ଲୋକଙ୍କ ଦୃଷ୍ଟି ଆକର୍ଷଣ କରିଛି। ନଷ୍ଟ୍ରାଡାମସ୍ଙ୍କ ଭବିଷ୍ୟବାଣୀ ଅନୁସାରେ 2026ରେ ବିଶ୍ୱ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ମୁହାଁଇପାରେ, ଯାହା ଭବିଷ୍ୟତ ପାଇଁ ବିନାଶକାରୀ ହୋଇପାରେ ବୋଲି ନୋଷ୍ଟ୍ରାଡାମସ୍ ଭବିଷ୍ୟବାଣୀ କରିଥିଲେ। ଯେଉଁ ଭବିଷ୍ୟବାଣୀରେ ସେ ରାତିରେ ହଠାତ୍ ଆକ୍ରମଣ ହେବା କଥା କୁହାଯାଉଥିଲା, ଯାହାକୁ ମହୁମାଛି ଦଳ ଶବ୍ଦ କହି ଭବିଷ୍ୟବାଣୀ କରାଯାଇଥିଲା। ଏହା ଆକାଶରୁ ଆକ୍ରମଣ ହେଉଥିବାରୁ ଏହି ଶବ୍ଦକୁ ମହୁମାଛି ଦଳ ବୋଲି ବୁଝାଯାଉଥିଲା। ଏହା ସହ ଏକ ଭବିଷ୍ୟବାଣୀଗୁଡ଼ିକ ବ୍ୟାଖ୍ୟା କରୁଥିବା ବିଶେଷଜ୍ଞମାନେ କହିଛନ୍ତି, 2026 ସମୁଦ୍ରରେ ଏକ ବିଶାଳ ଜାହାଜ ବୁଡ଼ିପାରେ। ସାମୁଦ୍ରିକ ପଥରେ ମଧ୍ୟ ଯୁଦ୍ଧ ପରିସ୍ଥିତି ଦେଖିବାକୁ ମିଳିପାରେ। ଉତ୍ତେଜନା ଯୋଗୁଁ ଶସ୍ୟ ଏବଂ ଖାଦ୍ୟ ଯୋଗାଣର ଅଭାବ ହୋଇପାରେ, ଯାହା ଫଳରେ ମୂଲ୍ୟରେ ବୃଦ୍ଧି ଘଟିପାରେ। ଆର୍ଥିକ ଚାପ ଅନେକ ରାଜନୈତିକ ଦଳ ଏବଂ ପ୍ରଭାବଶାଳୀ ନେତାଙ୍କ ପତନ ମଧ୍ୟ ଘଟାଇପାରେ। ତେବେ 2026 ମସିହାରେ ଶକ୍ତିଶାଳୀ ରାଷ୍ଟ୍ରଗୁଡ଼ିକ ମଧ୍ୟରେ ସଂଘର୍ଷର ପରିସ୍ଥିତି ସୃଷ୍ଟି ହୋଇପାରେ। ଏଥିରେ ତାଇୱାନ ବିରୋଧରେ ଚୀନର ସମ୍ଭାବ୍ୟ କାର୍ଯ୍ୟାନୁଷ୍ଠାନ ଏବଂ ରୁଷ ଏବଂ ଆମେରିକା ମଧ୍ୟରେ ସିଧାସଳଖ ମୁକାବିଲା ବିଷୟରେ ମଧ୍ୟ ଉଲ୍ଲେଖ କରାଯାଇଛି। Bureau report, Biraja news.